ହାଏ ଫ୍ରେଣ୍ଡସ୍, ପ୍ରିୟଦର୍ଶିନୀ ବର୍ଷା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଆଗକୁ ଯାଏ। ଆଜି ଚାଲନ୍ତୁ ଦେଖିବା ଦେଶୀ ଚିକେନ୍। ଦେଖନ୍ତୁ, ଦେଶୀ ଚିକେନ୍ କେମିତି ଆଜି ରୋଷେଇ କରିବା ଗୋଟିଏ ନୂଆ ମେଥଡ଼ରେ। ଚାଲନ୍ତୁ, ଓକେ, ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇଟିକୁ ଗରମ ହେବାକୁ ଛାଡ଼ିଲି। କଢ଼େଇଟି ଗରମ ହେଲା ପରେ ଆମେ ଏଠି ସୋରିଷ ତେଲ ଆଡ଼୍ କରିବା। ଦେଖନ୍ତୁ, ସୋରିଷ ତେଲ ଆଡ଼୍ କରିବା। ଦେଖିପାରୁଛନ୍ତି? ଆଉ ମୁଁ ଏଠି କିଛି କଟା ଆଳୁ ନେଇଛି, ପିଆଜ, ବିଲାତି, ତା ସହ କିଛି କଞ୍ଚା ଲଙ୍କା ନେଇଛି। ଆଉ ଏଠି ପେଷ୍ଟ କରିକି ଅଦା, ରସୁଣ, ଡାଲଚିନି, ଗୁଜୁରାତି ଗ୍ରାଇଣ୍ଡିଙ୍ଗ କରିଛି। ଦେଖିବା ଏବେ। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ଆମେ ସେଠାରେ କିଛି ପାଉଡ଼ର ମିକ୍ସ କରିବା। ଦେଖନ୍ତୁ, ମୁଁ ଏଥିରେ ଗୋଟେ ତେଜପତ୍ର ପକାଇଦେଲି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ଏଥିରେ ମସଲା ଆଡ଼୍ କରିଦେବା। ଦେଖନ୍ତୁ, ପିଆଜ ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏଥିରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିବା। ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଆପଣ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ପକାଇବେ। ଯେହେତୁ ଟିକେ ଦେଶୀ ଚିକେନ୍ ରାଗ ହେଲେ ଭଲ ଲାଗିବ, ସେଥିପାଇଁ ମୁଁ ପକାଉଛି। ଏଇଟା କାଶ୍ମୀରୀ ଚିଲି। ଏବେ କଟା ଯାଇଥିବା ବିଲାତିକି ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ଏଠି ବାଟିକି ରଖିଛି ଗ୍ରାଇଣ୍ଡିଙ୍ଗ କରିକି ଅଦା, ରସୁଣ, ଗୁଜୁରାତି, ଡାଲଚିନିର ଗୋଟେ ପେଷ୍ଟ। ଦେଖନ୍ତୁ, ଏବେ ତାକୁ ଆଡ଼୍ କରିବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇ ନେଲି ତ। ତାପରେ ଏଥିରେ ହଳଦୀ ପାଉଡ଼ର ପକାଇବା।
ତାକୁ 4-5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଟିକେ ଜିରା ପାଉଡ଼ର ପକାଇଛି, ତାକୁ ଏମିତି ମିକ୍ସ କରିଦେବା। ଦେଖୁଛନ୍ତି କେତେ ସୁନ୍ଦର କଲର୍ ଆସିଛି। ହାଇ ଗାଇସ୍, ଦେଖ, ହେଉଛି ଧନିଆ ପାଉଡ଼ର। ଏଥିରେ ଧନିଆ ପାଉଡ଼ର ଟିକେ ଆଡ଼୍ କରୁଛି। ତାପରେ ତାକୁ ଭଲ ଭାବରେ ଘାଣ୍ଟିବା। ସ୍ୱାଦ ଅନୁସାରେ ଏବେ ଲୁଣ ପକାଇବା। ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ। ଆପଣମାନେ ବି ଆପଣଙ୍କ ଚିକେନକୁ ଦେଖନ୍ତୁ, ଦେଶୀ ଚିକେନ, ସେଇ ଅନୁସାରେ ଆପଣ ମେଜରମେଣ୍ଟ କରିକି ଲୁଣ ପକାଇବେ। ମୁଁ ତ ଲୁଣ ପକାଇ ନେଲି। ମସଲା ତ ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଚିକେନ୍ ଆଡ଼୍ କରିଦେବା। ଘୋଡ଼େଇକି ରଖିଛି ଚିକେନ୍, ଆଡ଼୍ କରିଦେବା। ଭଲ ଭାବେ ଏବେ ମିକ୍ସ କରିବା। ଦେଖନ୍ତୁ, ଚିକେନ୍ ତ ଏବେ ମିକ୍ସ ହେଇଗଲା। ବାକି କାଟିକି ରଖିଥିବା ଆଳୁକୁ ଆଡ଼୍ କରିଦେବା। ପକେଇଦେଲି। ଆକୁ ବି ଚିକେନ୍ ସହିତ ମିକ୍ସ କରିବା। ମିକ୍ସ ତ କରିଦେଲି, ବାକି ସାଙ୍ଗେ 5ରୁ 6 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଚିକେନ୍ ତ ଟିକେ ସିଝି ଆସିଲାଣି। ଆଉ 1ରୁ 2 ମିନିଟ୍ ଘୋଡ଼ଣୀ ଦେଇଦେବା। ପୁରା ସିଝିଗଲା ପରେ ଏଠି କଟାଯାଇକି ରଖିଥିବା ଧନିଆ ପତ୍ର ଆଡ଼୍ କରିବା। ଚାଲନ୍ତୁ, ଘୋଡ଼ଣୀ ତ ବନ୍ଦ କରିଦେଲେ। 2 ମିନିଟ୍ ପରେ ଦେଖିବା।